Hello Odisha, welcome to my YouTube channel Shiksha Bhavan Odia, the educational Odia YouTube channel. ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ଅଛି ପୋଷଣ, ପୋଷଣର ଯେଉଁ ଅଛି ଆମର ମଣିଷର ପାକତନ୍ତ୍ରକୁ। ଠିକ୍ ଅଛି। ତ ଏଇଟା ହେଉଛି ଆମ ପୋଷଣର 4 ନମ୍ବର ଭିଡ଼ିଓଟି। ତ ୟା ଆଗରୁ ତିନିଟି ଭିଡ଼ିଓ ସରିଛି ଏବଂ ସେଇଠି ଆମେ ଆଲୋଚନା କରିଥିଲେ କି ପୋଷଣର ଡେଫିନେସନ୍, ତାର ସଂଜ୍ଞା, ଖାଦ୍ୟର ପ୍ରକାର ଭେଦ, ପୋଷଣର ପ୍ରକାର ଭେଦ ଏବଂ ସର୍ବୋପରି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏବଂ ସେଇଟା ମୁଁ କହିଥିଲି ଯେ ଗୋଟେ ସବୁଜ ଉଦ୍ଭିଦ କେଉଁପରି ଭାବରେ ନିଜ ପାଇଁ ସରଳ ଶର୍କରା ଜାତୀୟ ଖାଦ୍ୟକୁ ପ୍ରସ୍ତୁତ କରେ। ଠିକ୍ ଅଛି। ତ ଏବଂ ଏବେ ପଢ଼ିବା ଯେ ସେଇ ମାନେ ପ୍ରସ୍ତୁତ ଖାଦ୍ୟକୁ ମଣିଷ ଗ୍ରହଣ କଲା ପରେ ଆମ ପେଟକୁ ଯାଇକି କେଉଁପରି ପ୍ରକ୍ରିୟା ମାଧ୍ୟମରେ କ'ଣ ନା ହଜମ ହେଉଛି। ଠିକ୍ ଅଛି। ତ ସେଇ ଟପିକକୁ ନେଇକି ଆଜି ପଢ଼ିବା ମଣିଷର ପାକତନ୍ତ୍ର। ଠିକ୍ ଅଛି। ଆମର ପାକତନ୍ତ୍ର ତା ଅର୍ଥ। ତ ପାକତନ୍ତ୍ର ବୋଲେ କ'ଣ? ଦେଖନ୍ତୁ, ଏ ପାକତନ୍ତ୍ର ବୋଲେ କ'ଣ ନା, ପାକ ବୋଲେ କ'ଣ ନା ଆମର ହଜମ କରିବା ପ୍ରକ୍ରିୟାକୁ। ଯେଉଁ ଗାଈ ଛେଳି ଯେଉଁ ଖାଇଲା ପରେ ଯେଉଁ ପାକ କରୁଥାନ୍ତି, ମାନେ କ'ଣ ଗୁଣ୍ଡ କରୁଥାନ୍ତି, ହଁ କି ନି? ତ ସେଠୁ ଆମେ ଜାଣିବା ଯେ ପାକ ଅର୍ଥ କ'ଣ ନା ଖାଦ୍ୟକୁ କ'ଣ ନା ହଜମ କରିବା ପ୍ରକ୍ରିୟା। ତ ତନ୍ତ୍ର ବୋଲେ କ'ଣ ନା ସିଷ୍ଟମ। ତ ମଣିଷର ପାକତନ୍ତ୍ର ଅର୍ଥ ମଣିଷର ହଜମ ପ୍ରକ୍ରିୟା। ଠିକ୍ ଅଛି। ମାନେ ଖାଦ୍ୟ ଖାଇଲା ପରେ କେମିତି ହଜମ ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଡାଇଜେଷ୍ଟିଭ ସିଷ୍ଟମ ଅଫ୍ ମ୍ୟାନ୍ ଇଂଲିଶରେ, ନାଇଁ କି? ଆଚ୍ଛା, ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଘଟଣା କ'ଣ ହେଉଛି ନା, ଆମେ ଯେଉଁ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛୁ, ସେ ଖାଦ୍ୟକୁ ଆମ ଶରୀରରେ ଥିବା କୋଷଟାକୁ ଡାଇରେକ୍ଟ ଗ୍ରହଣ କରିପାରେ ନାହିଁ। କାହିଁକି? କାହିଁକିନା ଆମ ଖାଉଥିବା ଖାଦ୍ୟଠୁ ଢେର ଗୁଣା କମ୍ ହେଉଛି କିଏ ନା କୋଷ, ବା ତାର ଆକାର ବହୁତ ଛୋଟ। ତ ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ଏହା ବୋଲେ କ'ଣ ନା ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ, ସେଇଟା ଫାଷ୍ଟ କ'ଣ ହେଉଛି ନା ଆମର ପାକତନ୍ତ୍ର ଦ୍ୱାରା ମାନେ ସରଳୀକୃତ ହେଉଛି, ଆଗ ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି, ହଁ କି ନାହିଁ? ଆମେ ବଡ଼ ବଡ଼ ଖାଇଥିବା, ତ ସେଇଟା ଆଗ କ'ଣ ନା ବହୁତ ଛୋଟ ଛୋଟ ଖାଦ୍ୟରେ ପରିଣତ ହେବାକୁ ଆମେ ସରଳୀକୃତ ହେଉଛି ବୋଲି କହୁଛେ। ଏବଂ ସରଳୀକୃତ ହେଲା ପରେ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହେଉଛି ଏବଂ ଶେଷରେ ରକ୍ତରେ ମିଶୁଛି। ସେ ନିଜେ ନିଜେ ନୁହେଁ, ୟା ପାଇଁ ବି ବହୁତ ଏନଜାଇମ୍ ମାନେ ଅଛନ୍ତି। ତ ଏ ଏନଜାଇମ୍ ମାନଙ୍କ ଦ୍ୱାରା ଏସବୁ କାମ ସମ୍ପନ୍ନ ହୁଏ। ବୁଝି ହେଉଛି ନା ନାଇଁ? ଆଗ ଖାଦ୍ୟ ଭାଙ୍ଗୁଛି, ତାପରେ ଯେତେବେଳେ ସେ ଭାଙ୍ଗିକି ଏତେ ଛୋଟ ଛୋଟ ହେଉଛି ଯେ କୋଷଟା ତାକୁ ଗ୍ରହଣ କରିବା ପାରିଲା ପରି ଆକାରକୁ ଚାଲି ଯାଉଛି। ତାପରେ ସେ ଖାଦ୍ୟକୁ ଗ୍ରହଣ କରୁଛି ଏବଂ ସେ କୋଷ କ'ଣ କରୁଛି ଏବଂ ସେ ଖାଦ୍ୟଟା ପରେ ରକ୍ତରେ ମିଶୁଛି, ହଁ କି ନାହିଁ? ତାପରେ ରକ୍ତରେ ମିଶିଲା ପରେ ସବୁ ଶରୀରର ବିଭିନ୍ନ କୋଷ ପାଖକୁ ସେ ଖାଦ୍ୟଟା ଯାଇ ପହଞ୍ଚୁଛି। ଠିକ୍ ଅଛି। ଏହାକୁ ହଜମ ବା ପରିପାକ ବା ଜୀର୍ଣ୍ଣ ହେବା କହିଥାଉ। ଖାଦ୍ୟ ଏବେ ଜୀର୍ଣ୍ଣ ହେଲା ରେ କହୁଛି, ହଁ କି ନାହିଁ? କେତେବେଳେ ନା ଯେତେବେଳେ ଆମ ଖାଦ୍ୟ ଟୋଟାଲି ଭାଙ୍ଗି ଯାଉଛି, ସରଳୀକୃତ ହେଉଛି, ସେତେବେଳେ ଆମେ ଜୀର୍ଣ୍ଣ ହେଲା ବୋଲି କହୁଛେ। ଠିକ୍ ଅଛି। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇ ଯାଉଛି, ନାଇଁ କି? ନିଷ୍କାସିତ ହୋଇଥାଏ। ଆଉ ଘଟଣା କ'ଣ ହେଉଛି ନା ଯେଉଁ ଖାଦ୍ୟ ଗୁଡ଼ା ରହିଗଲା, ତାକୁ ଆମେ କ'ଣ କହୁଛେ ନା ଅଦରକାରୀ। ଅଦରକାରୀ ବୋଲେ କ'ଣ ନା ଯେଉଁ ଖାଦ୍ୟକୁ ଆମ କୋଷ ଗ୍ରହଣ କଲା ନାହିଁ, ସେଇଟା ଅଦରକାରୀ ହେଇଗଲା। ତ ସିଏ କ'ଣ ହେଉଛି ନା ମଳ ରୂପରେ ଶରୀରରୁ ବାହାରିକି ଚାଲି ଯାଉଛି। ଠିକ୍ ଅଛି। ଆମର ପାକତନ୍ତ୍ର ପାକ ନଳୀ ଆଉ ପାକ ଗ୍ରନ୍ଥିକୁ ନେଇ ଗୋଟେ। ଦେଖନ୍ତୁ, ଏଇଟା ଗୋଟେ MCQ ପଚାରିବ। ଆମର ଯେଉଁ ପାକତନ୍ତ୍ର ଅଛି ଆମର, ସେ ପାକତନ୍ତ୍ରଟା କାହାକୁ ନେଇକି ହେଉଛି ବା ଆମ ଖାଦ୍ୟ ଯେଉଁ ଡାଇଜେଷ୍ଟ ହେଉଛି, ଏ ଖାଦ୍ୟ ହଜମ କରିବା ପାଇଁ କେଉଁ କେଉଁ ଯନ୍ତ୍ର ଗୁଡ଼ାକ ସବୁ ଲାଗିଛନ୍ତି, ଏ ଟୋଟାଲି ଯନ୍ତ୍ରକୁ ଆମେ କ'ଣ କହୁଛେ ନା ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ। ଆଉ ଏଇ ପାକତନ୍ତ୍ରଟା ଏଇ ଦିଟାକୁ ନେଇକି ହେଇଛି। ଏଇଟା ପାକ ନଳୀ ଆଉ ଗୋଟେ ପାକ ଗ୍ରନ୍ଥି। ନଳୀ ବୋଲେ କ'ଣ ନା ଇଏ ଗୋଟେ ନଳା ଭଳିଆଟା। ପାକ ବୋଲେ କ'ଣ? ହଜମ ନଳୀ ବୋଲି କହିବା ଆମ ବୁଝିବା ପାଇଁ। ଆଉ ଗୋଟେ କ'ଣ ନା ଗ୍ରନ୍ଥି, କିଛି ଗ୍ଲାଣ୍ଡ ମାନେ ଅଛନ୍ତି, ମାନେ ହଜମ ଗ୍ରନ୍ଥି ଗୁଡ଼ାକ, ଯେଉଁ ଗ୍ରନ୍ଥିକୁ କି ଗ୍ରନ୍ଥିରୁ କିଛି ହରମୋନ ଇଏ ହେଉଛି ବା କିଛି ଏନଜାଇମ୍ ମାନେ ସିକ୍ରେଟ୍ ହେଉଛନ୍ତି ବା କ୍ଷରିତ ହେଉଛନ୍ତି ଆଉ ଏ ଖାଦ୍ୟକୁ କ'ଣ ନା ହଜମ କରିବାରେ ସାହାଯ୍ୟ କରୁଛନ୍ତି। ବୁଝିହେଲା? ଆଚ୍ଛା, ପାକ ନଳୀ ଦେଖନ୍ତୁ, ମୁଁ ଇମେଜରୁ ଟିକେ ଦେଖେଇବି ତା ଯେ ଏଇଟା କ'ଣ କହୁଛି ସେ ପାକ ନଳୀ, ହଁ କି ନାଇଁ? ପାକ ନଳୀ ବୋଲେ କ'ଣ ନା ଏଇ ଯୋଉ ନଳୀ ଭଳିଆ ହେଇକି ଅଛି ଗୋଟେ, ୟାକୁ ଆମେ କ'ଣ କହିବା? ପାକ ନଳୀ। ଏ ଟୋଟାଲଟାକୁ ଆମେ ପାକ ନଳୀ ବୋଲି କହିବା। ଏବଂ ପାକ ଗ୍ରନ୍ଥି ଆମେ କାହାକୁ କହିବା? ଏ ଯୋଉ କିଛି ମାନେ ଗ୍ଲାଣ୍ଡ ମାନେ ଅଛନ୍ତି, ଯେମିତି ଆମର ପାନକ୍ରିଆଜ ଆସିବେ, ଯକୃତ ଆଉ କିଛି, ସରି, ଏଇଟା ଲିଭର ଆଉ ଏଇ ପାନକ୍ରିଆଜ ଅଛନ୍ତି, ଏମାନେ ଅଛନ୍ତି ଆମର ପାକ ଗ୍ରନ୍ଥି। ଏମାନେ ଗୋଟେ ଗୋଟେ ଗ୍ଲାଣ୍ଡ ଗୁଡ଼ାକ। ତ ଏ ନଳୀକୁ ଆଉ ଏ ଗ୍ଲାଣ୍ଡ ଗୁଡ଼ାକକୁ ନେଇ ଆମର ଟୋଟାଲ କ'ଣ ନା ପାକତନ୍ତ୍ର ଗଠନ ହେଇଛି। ବୁଝା ପଡ଼ିଲା? ତ ଏବେ ପଢ଼ିବା କ'ଣ ନା ପାକ ନଳୀ କୋଉଠୁ କୋଉ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଇଠି ପାକ ନଳୀରେ କେଉଁ କେଉଁ ଜିନିଷ ଗୁଡ଼ା, କେଉଁ କେଉଁ ଛୋଟ ଛୋଟ ଅଙ୍ଗ ଗୁଡ଼ାକ ସବୁ ଲାଗିକି ଅଛନ୍ତି ପଢ଼ିବା। ଠିକ୍ ଅଛି। ତ ପାକ ନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ମୁଁ କହୁନଥିଲି କି ଯେ ଏ ଯେଉଁ ଟ୍ୟୁବଟା କ'ଣ ହେଉଛି, ଏଇ ଯେଉଁ ନଳାଟା, ଏଇ ଯେଉଁ ପାଟି ଆମର କ'ଣ ଦେଖାଯାଉଛି ନା ପାଟି, ଏଇ ଜିନିଷଟା, ଏ ଏରିଆଟା ହେଉଛି ସେ ପାଟି। ପାଟିରୁ ଆରମ୍ଭ ହେଇକି ଆସିବ କ'ଣ ନା ପାକସ୍ଥଳୀ ଏଇଟା, ଆଉ ତାପରେ ଆସିବ ଗ୍ରହଣୀ, ଗ୍ରହଣୀରୁ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ ବୃହଦନ୍ତ୍ର, ତାପରେ ମଳାଶୟ, ମଳଦ୍ୱାର। ଏଇ ଆରମ୍ଭ ହେଇଛି ଆମର କ'ଣ ଏଇଠି, ଆଉ ଶେଷ ହେଇଛି ଆମର ମଳଦ୍ୱାର, ମଳାଶୟ ଏଇଠି ଏରିଆରେ ସବୁ ଆମର ଶେଷ ହେଇଛି। ଠିକ ଅଛି। କୋଉଟା ନା ପାକ ନଳୀଟା, ଆଲିମେଣ୍ଟାରୀ କ୍ୟାନାଲ ଏଇଟା, ହଁ କି ନାଇଁ? ଏଇଟା ଏଇଠି ଆମର ସରିଛି। ଠିକ ଅଛି। ତ ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଗଠନ ବୋଲେ କ'ଣ? ଯେଉଁ ଆଲିମେଣ୍ଟାରୀ କାନାଲ ଆମର କେମିତି ତିଆରି ହେଇଛି, କାହା କାହାକୁ ନେଇ ତିଆରି ହେଇଛି ଏବଂ ଏମାନଙ୍କର କାମ ମାନେ କେଉଁ କେଉଁ ସବୁ କାମ ଗୁଡ଼ାକ, କେଉଁମାନେ ଅଛନ୍ତି ଆଉ କିଏ କିଏ କାମ କରୁଛନ୍ତି। ତ ଏମିତି କ'ଣ ନା ଏମିତି ଦେଖିକି ଏ ବିଭାଗରୁ ୟାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯଥା ପାଟି, ଦେଖନ୍ତୁ ପାଟି ମଧ୍ୟ ଆମର ପାକ ନଳୀରେ ଯାଉଛି। ଆଉ ଆଇବ ମୁଖ ଗହ୍ୱର ଟିକେ, ହଁ ଦେଖନ୍ତୁ ଏବେ ମୁଁ ପାଟି ତ ଗଲା ଆମର ଏଇ ସାମ୍ନା ପାଟା, ଆମ ଯୋଉ ଦି ଓଠ ଅଛି ତାକୁ ହିଁ ଆମେ ପାଟି କହିବା। ତାପରେ ଦାନ୍ତକୁ ଡେଇଁଲା ପରେ କ'ଣ ଅଛି ନା ମୁଖ ଗହ୍ୱର। ମୁଖ ଗହ୍ୱର କେତେବେଳେ କହିବା ନା ଏ ଯୋଉ ଆମର ଯୋଉ ଜିଭ ଉପରେ ଏରିଆ ଯେତିକି ସବୁ ତାଳୁ ପର୍ଯ୍ୟନ୍ତ ଯେତିକି ଏରିଆ ଅଛି ତାକୁ ଆମେ ମୁଖ ଗହ୍ୱର କହିବା। ତାପରେ ଆସିବ କ'ଣ? ଗ୍ରସନୀ। ଗ୍ରସନୀ କାହାକୁ କହିବା? ଏଇଟା ଦେଖନ୍ତୁ, ଗ୍ରସନୀ ଆମେ କେମିତି ଚିହ୍ନିବା ନା ଗୋଟିଏ ଆମର ନାକ ପଟୁ ଯୋଉ ହୋଲ୍ ଅଛି ଆଉ ଯୋଉ ପାଟି ବାଟ ଯୋଉ ହୋଲ୍ ଅଛି, ଏ ହୋଲ୍ଟା କ'ଣ ଆମର ଏଇ ଗୋଟିଏ ଏକାଠି ମିଶିଥାଉଛି, ହଁ କି? ଏଇଟା ଯୋଉ ମିଶୁଛି, ଯୋଉଠି ମିଶୁଛି ତାକୁ ଆମେ କ'ଣ କହିବା? ଗ୍ରସନୀ ବୋଲି କହିବା। ଶ୍ୱାସନଳୀ ଆଉ ଖାଦ୍ୟନଳୀ ଯୋଉଠି ମିଶୁଛନ୍ତି ଆମର, ହଁ କି? ତାକୁ ଆମେ ଗ୍ରସନୀ କହିବା। ଆଉ ଗ୍ରାସନଳୀ, ଗ୍ରାସନଳୀ ବୋଲେ କ'ଣ? ଆମର ଯୋଉ ନିଗଳ ବି କହିପାରିବା, ଆମର ଯୋଉ ଏଇ ଯୋଉ ଏ ଟୋଟାଲଟା ଖାଦ୍ୟ ନଳୀକୁ ଆମେ କ'ଣ ଗ୍ରାସନଳୀ କହିପାରିବା। ଏ ଯୋଉ ଆମର ଗ୍ରସନୀରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯୋଉ ନଳାଟା ଲମ୍ବିଛି ତାକୁ ଆମେ କ'ଣ କହୁଛେ? ଗ୍ରାସନଳୀ। ତାପରେ ଗ୍ରାସନଳୀ ଯୋଉଠି ସରିଲା କ'ଣ ପାକସ୍ଥଳୀରେ ସରିବ। ପାକସ୍ଥଳୀ ତ ଆମେ ଅଟୋମେଟିକ୍ ଜାଣିଛେ ଛୋଟବେଳୁ କ'ଣ ଏ ଏରିଆକୁ ଆମେ କ'ଣ କହୁଛେ? ପାକସ୍ଥଳୀ ବୋଲି କହିବା। ତାପରେ ଆସିବ କ'ଣ? ଗ୍ରହଣୀ ଦେଇଛି ନା ଏଇଠି ଦେଇନି, ଡାଇରେକ୍ଟ ଦେଇଛି କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ଏଇ ଦେଖନ୍ତୁ ପାକସ୍ଥଳୀ ସରିଗଲା, ତାପରେ ଆସିବ କ'ଣ ଆମର କ୍ଷୁଦ୍ରାନ୍ତ। ଏଇ ଛୋଟ ଛୋଟକୁ ଆମେ କ୍ଷୁଦ୍ର ଅନ୍ତ୍ର, କ୍ଷୁଦ୍ରାନ୍ତ୍ର କହୁଛେ ଏବଂ ୟାକୁ ବୃହତ୍ ଅନ୍ତ୍ର ବା ବୃହଦନ୍ତ୍ର ବୋଲି କହୁଛେ। ଠିକ ଅଛି। ଏଇ ପାର୍ଟକୁ ଆମେ ବୃହଦନ୍ତ୍ର ବୋଲି କହିବା। ଏଇ ପାର୍ଟକୁ ଯୋଉ ନୀଳ କଲି ସେଇଟା ନୀଳକୁ ବୃହଦନ୍ତ୍ର। ଆଉ ମଳାଶୟ, ଏଇ ଏରିଆକୁ ମଳାଶୟ କହୁଛେ ଏବଂ ଯୋଉ ବାହ୍ୟ ଅଂଶକୁ ଯୋଉଟା ଦେଖାଯାଉଛି ସେଇଟାକୁ ଆମେ କହୁଛେ ମଳଦ୍ୱାର। ଏଇଗୁଡ଼ାକ କୋଉଠି ଅଛନ୍ତି ଆମର ନା ଏ ଯାକ ଅଛନ୍ତି ଆମର ପାକ ନଳୀର ଅଂଶ ଗୁଡ଼ାକ ଗୋଟେ ଗୋଟେ। ଆଉ ଏତିକି ଯେଉଁ ଅଂଶକୁ ନେଇକି କ'ଣ ତିଆରି ହେଇଛି? ପାକ ନଳୀ ତିଆରି ହେଇଛି। ଠିକ ହେଲା। ତ ପାକ ନଳୀ ଦେଖିବାକୁ ଗୋଟେ ଲମ୍ବା ଟ୍ୟୁବ୍ ପରି, ଗୋଟେ ପାଣି ପାଇପ୍ ଭଳିଆ ଲମ୍ବାଟା ଇଏ। ଏହାର କାନ୍ଥ କେମିତି? ବର୍ତ୍ତୁଳ। ବର୍ତ୍ତୁଳ ବୋଲେ କ'ଣ? ଗଲେଇ କିମ୍ବା ଚକ୍ରାକୃତି। ହଁ, ବାହାର ପଟକୁ ଚକ୍ରାକୃତି ଆଉ ଭିତର ପଟକୁ ଗଲେଇ ହେଇକି ଅଛନ୍ତି ନାଇଁ କି ଏମିତି। ଆଉ ଏଇଟା କ'ଣ? ସରି, ବର୍ତ୍ତୁଳ। ଏହାର କାନ୍ଥ ଏ ଯୋଉ କ'ଣ ଅଛି ଆମର ପାକ ନଳୀର ଯୋଉ କାନ୍ଥ ଅଛି, ଦେଖନ୍ତୁ ମନେକର ଏଇ ଗୋଟେ ଏମିତିଆ ନଳୀ ଗୋଟେ ଅଛି ଭାବି ନିଅନ୍ତୁ। ତ ଖାଦ୍ୟ ନଳୀ ଏଇଟା ପାକ ମାନେ ହଁ ଖାଦ୍ୟ ନଳୀର ଆକୃତି। ତ ଇଏ କ'ଣ ନା ଗୋଟେ ଚକ୍ରାକୃତି ପ୍ରେସ୍ ମାନେ କ'ଣ ପେଶୀ ଆଉ ଗୋଟେ କ'ଣ ଅନୁଦୈର୍ଘ୍ୟ ପେଶୀ, ଏମିତି ଦୁଇଟି ଗୋଟେ ମସଲ ଦ୍ୱାରା ତିଆରି ହେଇଛି। ଦୁଇଟି ମାଂସପେଶୀ ଅଛନ୍ତି, ଗୋଟେ ଚକ୍ରାକୃତି ପେଶୀ ସାର୍କୁଲାର ମସଲ ଆଉ ଗୋଟେ ଲଙ୍ଗିଚୁଡିନାଲ ମସଲ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଗ୍ରସନୀ ଆମେ କାହାକୁ କହୁଛେ? ଏଆଡ଼େ ଜବର ଦୁଇଟା ଯୋଉ ମିଶିଛନ୍ତି ୟାକୁ ଗ୍ରସନୀ କହୁଛେ। ଆମର ଖାଦ୍ୟ କ'ଣ ନା ଏଇ ଦୁଇ ପ୍ରକାର ପେଶୀର ସଂକୋଚନ ଏବଂ ପ୍ରସାରଣ ହେବା ଫଳରେ, ସଂକୋଚନ ପ୍ରସାରଣ ବୋଲେ କ'ଣ? ସଂକୋଚନ ଆମେ ଯଦି ପାଞ୍ଚଟା ଆଙ୍ଗୁଠିକୁ ଯଦି ମିଶାଇ ଦେବା, ମନେକର ନଖ ନଖ ଯଦି ଜଏନ୍ କରିବା ଯେମିତି ଅବସ୍ଥା ହେବ ବା ଆକାର ଛୋଟ ହେବ, ତାକୁ ଆମେ କ'ଣ କହୁଛେ ନା ସଂକୋଚନ। ଏବଂ ପ୍ରସାରଣ ବୋଲେ କ'ଣ? ଆମେ ଯେଉଁ ପାଞ୍ଚ ପାଞ୍ଚଟା ଆଙ୍ଗୁଠିକୁ ଯଦି ଆମେ ଖୋଲା କରିଦେବା ତ ସେ କ'ଣ ଆକାର ବଡ଼ ହେଇଯିବ, ତ ତାକୁ ଆମେ ପ୍ରସାରଣ ବୋଲିକିନା କହିବା। ତ ଧୀରେ ଧୀରେ ମାନେ ଏମାନଙ୍କର ଯେଉଁ ଦୁଇଟା ମାଂସପେଶୀ ଅଛନ୍ତି ଏମିତି ତାର ଦୁଇଟା ସ୍ତରରେ ମନେ ଭାବି ନିଅନ୍ତୁ ରେଡ୍ ବାଲା ଆମର ମାଂସପେଶୀ। ତ ଏଗୁଡ଼ାକ ଟିକେ ନା ସଂକୋଚନ ପ୍ରସାରଣ ହେବା ଫଳରେ କ'ଣ ହେଉଛି ନା ଆମର ଖାଦ୍ୟଟା ଏ ଗ୍ରସନୀରୁ, ଏ ଯେଉଁ ଆମର ଗ୍ରସନୀ ଆସୁନି କି, ଏ ଗ୍ରସନୀରୁ ଧୀରେ ଧୀରେ ପାକସ୍ଥଳୀ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଏମିତି ହେଇ ଆମର ଶେଷକୁ କେଉଁଠକୁ ନା ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟଟା ଯାଉଛି। ଠିକ୍ ଅଛି। ତ ପାକନଳୀର ଏହି ଚଳନକୁ ପୁରସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ଏଇଟା ହେଉଛି ଆମର MCQ କ୍ୱେଶ୍ଚିନ୍ରେ ଆସିପାରେ ଏଇଟା ଯେ ପେରିଷ୍ଟାଲସିସ୍ କାହାକୁ କୁହାଯାଏ, କିଏ ବା ପାକନଳୀର ଚଳନକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯିବ? ପୁରସରଣ ଓଡ଼ିଆରେ, ଆଉ ଇଂଲିଶରେ ହେଲା ପେରିଷ୍ଟାଲସିସ୍। ବୁଝା ପଡ଼ିଲା? ଖାଦ୍ୟନଳୀର ଚଳନକୁ ପେରିଷ୍ଟାଲସିସ୍ କିଏ ବା ପୁରସରଣ ବୋଲି କୁହାଯାଏ। ତ ଏବେ ପଢ଼ିବା କ'ଣ? ପାଟି ଆଉ ମୁଖ ଗହ୍ୱର। ମୁଖ ଗହ୍ୱରକୁ ଇଂଲିଶରେ ବୋକାଲ କାଭିଟି ବୋଲି କହୁଛେ, ଯେଉଁ ଏରିଆକୁ, ଜିଭର ଉପର ଏରିଆ। ତ ପାଟିକୁ ଘେରି ରହିଛି ଉପର ଏବଂ ତଳ ଓଠ, ହଁ କି ନାଇଁ? ପାଟିକୁ କଭର କିଏ କରିଛି ନା ଓଠ ଦୁଇଟା ତଳ ଉପର କରିକି କଭର କରିଛି, ଏବଂ ପାଟି ଭିତରକୁ ରହିଛି ମୁଖ ଗହ୍ୱର, ମୁଖ ଗହ୍ୱର। ଠିକ ଅଛି। ତାପରେ ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ଦିପଟ ସାଇଡ୍ ରାଇଟ୍ ଲେଫ୍ଟ ଗାଲ ଅଛି, ଆଉ ତଳେ ଜିଭ ଅଛି, ଉପର ଅଂଶରେ ତାଳୁ ଅଛି, ପାଲାଟ ଯେଉଁ ଆମେ କହୁଛେ, ଜିଭର ଉପର ସାଇଡ୍ ଯେଉଁ ତାଳୁ ଅଛି ଟିକେ ଖାଦ୍ୟକୁ ଇଏ କରିବା ପାଇଁ। ଆଉ ଦୁଇ ମାଡ଼ିରେ କ'ଣ ଅଛି? ଦାନ୍ତ ଅଛି। ତ ଏ ବିଷୟରେ ଯଦି କିଛି ଲେଖିବାକୁ ପଡ଼ିବ, ଯେଉଁ ଆମ ପାଟି ଏବଂ ମୁଖ ଗହ୍ୱରର ବିଷୟରେ କିଛି ଯଦି ପରୀକ୍ଷାରେ ଆସିବ, ତ ଏ ଟୋଟାଲ ଏତିକି ଜିନିଷକୁ ଆମକୁ ଲେଖିବାକୁ ପଡ଼ିବ। ଆଉ ଆସିବ କ'ଣ? ଦାନ୍ତ। ଦେଖନ୍ତୁ, ଏଇଟା ଦାନ୍ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ପ୍ରତି ପରୀକ୍ଷାରେ ପ୍ରାୟ ପଚାରିଥାଉଛି ଦାନ୍ତ ଆଉ ଜିଭକୁ ନେଇକି। ତ କ'ଣ ଯଦି ଦାନ୍ତ ଆସିଲେ କ'ଣ କରିବାକୁ ପଡ଼ିବ? ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଡ଼ିରେ ଦୁଇଥର ଦାନ୍ତ ଉଠେ। ମାନେ ପ୍ରତ୍ୟେକ ମାଡ଼ି, ତଳ ମାଡ଼ି ଉପର ମାଡ଼ି, ଆମର ଦୁଇଟି ମାଡ଼ି ଅଛି, ତ ଦୁଇ ମାଡ଼ିରେ କ'ଣ ନା ମାନେ କ'ଣ ଦୁଇଥର ଦାନ୍ତ ଉଠେ। ଥରେ ଶିଶୁ ସମୟରେ ଉଠେ, ଯେଉଁଟାକି କ୍ଷୀର ଦାନ୍ତ କହୁଛେ, ଆଉ ଗୋଟେ 6 ବର୍ଷ ବେଳକୁ ଝଡ଼େ, ସେ କ୍ଷୀର ଦାନ୍ତ ଝଡ଼େ, ଆଉ ପରେ କ'ଣ ନା ସେ ଜାଗାରେ ସ୍ଥାୟୀ ଦାନ୍ତ ଉଠେ, ଯାହାକୁ ଆମେ ପରମାନେଣ୍ଟ ଟିଥ୍, ଯେଉଁଟାକି ମଲା ପର୍ଯ୍ୟନ୍ତ କେତେଟା ରୁହେ ଆଉ ବାକି କେତେଟା ଝଡ଼ିଯାଏ। ଠିକ୍ ଅଛି। ବୟସ୍କ ଲୋକର ତଳ ଏବଂ ଉପର ମାଡ଼ିରେ କେତେଟା ଥାଏ ଟୋଟାଲି? 32ଟି। ତଳ ପଟେ 16ଟି ଆଉ ଉପର ମାଡ଼ିରେ 16ଟି ଦାନ୍ତ ଲେଖା ଥାନ୍ତି। ପ୍ରତି ମାଡ଼ିରେ 4ଟି କର୍ତ୍ତନ ଦାନ୍ତ, ତଳ ଦାଢ଼ି ସରି ତଳ ମାଡ଼ିରେ 4ଟି କର୍ତ୍ତନ ଦାନ୍ତ, ଉପର ମାଡ଼ିରେ ବି ସେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, ଆଉ 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ ରହିଛି। ହଁ କି ନାହିଁ? ଭାବି ନିଅନ୍ତୁ ଏଇଟା ଆମର ତଳ ମାଡ଼ି, ହଁ କି ନାହିଁ? ତ ଏଇଟା କ'ଣ ହେଉଛି ନା ଆମର ଶ୍ୱାନ ଦାନ୍ତ, ସରି, ମନେକର ଭାବି ନିଅନ୍ତୁ ଆମର ଏଇଟା ହେଉଛି ଆମର ଉପର ମାଡ଼ି, ତ ଶ୍ୱାନ ଦାନ୍ତ ଟିକେ ଏମିତି ଥାଏ। ଏଇଟା ଯେଉଁ ଚାରି ଚାରିଟା ରହିବ ଦାନ୍ତ, ଚାରିଟା, ମୋର ପିକ୍ଚର ତ ଠିକ୍ ଆସୁନାହିଁ, ଚାରିଟା ଗଲା ପରେ ଏ ଯେଉଁ ଟିକେ ଲମ୍ବାଳିଆ ଦାନ୍ତ ଯାକ ଥାଆନ୍ତି, ଟିକେ ଜଷ୍ଟ ଲମ୍ବା, ଏ ଯେଉଁ ସାମ୍ନା ପଟ ଯେତିକି ଆମକୁ ଦେଖାଯାଉନି, ତ ତାର ଯେଉଁ ଚାରିଟା ପରେ ଯେଉଁ 5 ଆଉ 6 ନମ୍ବର ଯେଉଁ ବାଲା ଅଛନ୍ତି ଦାନ୍ତ ଗୁଡ଼ାକ, ସେଗୁଡ଼ାକ ଟିକେ ଲମ୍ବା ଥିବ ଅନ୍ୟମାନଙ୍କଠୁ, ତାକୁ ଆମେ ଶ୍ୱାନ ଦାନ୍ତ ବୋଲି କହିବା। ତ ପରୀକ୍ଷାରେ ସେ ପଚାରିବ ଯେ ଆମର ପ୍ରତି ମାଡ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି, କେତୋଟି ପେଷଣ ଦାନ୍ତ ଅଛି, କର୍ତ୍ତନ ଦାନ୍ତ କେତେଟା ଅଛି, ଏମିତି ସେ ବେଳେବେଳେ ପଚାରି ଦେଉଛି ପରୀକ୍ଷାରେ। ଠିକ୍ ଅଛି। ତ ଆଉ ଗୋଟେ ହେଲା କ'ଣ ନା ଜିଭର କାମ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇଥି ପାଇଁ, ମାନେ ବିଟ୍ MCQ question ପାଇଁ ବା ବିଟ୍ କ୍ୱେଶ୍ଚିନ୍ ପାଇଁ 2 ମାର୍କ ବି ବେଳେବେଳେ ପଚାରି ଦେଉଛି ଆଗକୁ। ତ ଜିଭର କାମ କ'ଣ? ତ କ'ଣ ଦେଖନ୍ତୁ, ଖଟା, ମିଠା, ପିତା ଓ ସ୍ୱାଦ, ଏଇ ଯେଉଁ ଲୁଣିଆ ସ୍ୱାଦ ବାରିବା ପାଇଁ କ'ଣ ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ସ ଗୁଡ଼ାକ ରହିଛନ୍ତି, ସେଥିପାଇଁ ଆମକୁ ଜଣାପଡ଼ୁଛି ଟେଷ୍ଟ। ଯଦି ଏ ସ୍ୱାଦ ମୁକୁଳ ଯଦି ଗରମ ଆଡ଼କୁ ମରିଯାଇଥିବେ ତ ଆମକୁ ଟେଷ୍ଟ ଜଣାପଡ଼େନି ବେଳେବେଳେ। ତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ଓ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ଏକ କ'ଣ ନା ଇଏ ସ୍ୱାଦ ଜାଣିବାରେ ସାହାଯ୍ୟ କରେ। ଦୁଇ କ'ଣ କରେ ନା ଖାଦ୍ୟକୁ ଏପଟ ସେପଟ କରିବାରେ ସାହାଯ୍ୟ କରେ, ଦାନ୍ତ ନିକଟରେ ପହଞ୍ଚାଏ। ଆଉ ତ 3 ନମ୍ବର କ'ଣ ନା କଥା କହିବାରେ ସାହାଯ୍ୟ କରେ। ହଁ କି ନାହିଁ? ଏଇଟା ହେଲା ଆମର କ'ଣ ନା ଜିଭର କାର୍ଯ୍ୟ ଗୁଡ଼ାକ। ପରୀକ୍ଷାରେ ପ୍ରାୟ ପଚାରିଥାଉଛି ଜିଭର କାର୍ଯ୍ୟ ଲେଖ କହିକି। ଓକେ, ତ ଏବେ କ'ଣ ନା ଗ୍ରସନୀ ଓ ଗ୍ରାସ ନଳୀ। ଗ୍ରାସ ନଳୀ ଆମେ କ'ଣ କହୁଛେ? ଯୋଉ ଗ୍ରହଣୀ ପରେ ପରେ ଯୋଉ ଆସିବ ନାଇଁ କି, ସରି ଗ୍ରସନୀ ପରେ ପରେ ଯୋଉ ଆସିବ, ଗ୍ରସନୀ ପରେ ଯୋଉ ମାନେ ପାକସ୍ଥଳୀ ପର୍ଯ୍ୟନ୍ତ ଯୋଉ ଗୋଟେ ଟ୍ୟୁବ୍ ପରି ଲମ୍ବା ନଳୀଟା ଅଛି, ତାକୁ ଆମେ କ'ଣ କହୁଛେ? ଗ୍ରାସ ନଳୀ। ଠିକ୍। ଆଚ୍ଛା ଦେଖନ୍ତୁ, MCQ question ଆସିଲା ଫାର୍ଷ୍ଟ କାହାକୁ ନେଇକି ନା ଗ୍ରସନୀକୁ ପାଇବା ପାଇଁ। ତ ଗ୍ରସନୀକୁ ଏମିତି ପଚାରିବ ସିଏ ଯେ ନାସାପଥ ଏବଂ ମୁଖ ଗହ୍ୱର ମିଶି ତିଆରି ହୋଇଛି କିଏ ନା ଗ୍ରସନୀ। ଠିକ, ଏଇଟା କ'ଣ ନା ନାସାପଥ ଏଇଟା ଆଉ ଖାଦ୍ୟ ନଳୀ, ୟାକୁ ଇଏ ମାନେ ଯୋଉଠି ମିଶିଛନ୍ତି ତାକୁ ଆମେ କହିବା ଗ୍ରସନୀ। ବୁଝା ପଡ଼ିଲା କି? ଏହା ଉଭୟ ଖାଦ୍ୟ ଏବଂ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଠିକ ଅଛି। ଇଏ କ'ଣ ହେଉଛି ଆମର ଖାଦ୍ୟ, ଦେଖନ୍ତୁ ଏଇଠୁ ଯେଉଁ ଆସିଛି ଏଠୁ ଇଆଡ଼େ ଯେଉଁ ଆସୁଛି ଖାଦ୍ୟ, ହଁ କି ନି, ଆଉ ଏଇଠୁ ଏକା ଆସିଛି କ'ଣ ଆମର ବାୟୁ, ଏ ଯେଉଁ ଫୁସଫୁସକୁ ଯାଉଛି। ତ ଇଏ କ'ଣ ହେଉଛି ନା ଏପଟୁ ନାକ ପଟେ ମନେକର ଆମର ବାୟୁ ନେଉଛି, ଏ ଗ୍ରସନୀ ଟଚ୍ କରିକି ଆସୁଛି, ଆଉ ଖାଦ୍ୟ ବି ଯଦି ପାଟି ପଟୁ ଆସୁଛି ଏ ପାକସ୍ଥଳୀକୁ ଯିବା ପାଇଁ, ତ ସେ କ'ଣ ଗ୍ରସନୀକୁ ଟଚ୍ କରୁଛି। ତ ଉଭୟ ବାୟୁ ଏବଂ ଖାଦ୍ୟ ପାଇଁ ଇଏ ହେଉଛି ଏକ କମନ୍ ପ୍ଲେସ୍, ସାଧାରଣ ସ୍ଥାନଟା। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। କାହା ମୁଣ୍ଡରେ? ଆମର ଗ୍ରସନୀର ଦ୍ୱାରରେ। ଦ୍ୱାର ଏ ଦେଖନ୍ତୁ, ମୁଁ କହୁଛି, ଏଇଟା ଗ୍ରସନୀ ଆସିଲା, ତ ଗ୍ରସନୀ ଆଡ଼କୁ ଏଇଟା ଗୋଟେ ଦ୍ୱାର ଆଉ ଏଇଟା ଗୋଟେ ଦ୍ୱାର। ଗୋଟେ ଦ୍ୱାର ଫୁସଫୁସ ଆଡ଼କୁ ଖୋଲିଛି, ଆଉ ଗୋଟେ ଦ୍ୱାର ପାକସ୍ଥଳୀ ଆଡ଼କୁ ଖୋଲିଛି। ଦେଖନ୍ତୁ, ତାପରେ କ'ଣ କୁଆଡ଼େ ଗଲା? ଗୋଟେ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଯୋଉ ଫୁସଫୁସ ଆଡ଼କୁ ଯୋଉ ଯାଇଛି ସେ ଆଡ଼କୁ, ଏବଂ ଅନ୍ୟଟି ଖୋଲିଛି ଖାଦ୍ୟ ନଳୀ ଆଡ଼କୁ, ବୋଲେ କ'ଣ ଆମର ପାକସ୍ଥଳୀ ଆଡ଼କୁ। ମୁଁ ଏହା ଆଗରୁ କହୁଥିଲି। ଏବେ ଦେଖନ୍ତୁ, MCQ question start ହେଲା। ତ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ, ଯେଉଁଟାକି ଆମର ପାକସ୍ଥଳୀ ଆଡ଼କୁ ଯୋଉ କବାଟଟା ଅଛି ସେଇ କବାଟକୁ ଆମେ କ'ଣ କହୁଛେ? ଗଲେଟ୍। ଏବଂ ଶ୍ୱାସନଳୀର ଦ୍ୱାରକୁ କହୁଛେ ଗ୍ଲଟିସ୍, ହଁ କି ନାଇଁ? ଶ୍ୱାସନଳୀର ଦ୍ୱାର ରହିଛି ଏକ ତୋରଣାସ୍ଥିତ ପ୍ଲେଟ୍। ତୋରଣାସ୍ଥିତ ଗୋଟେ ଯୋଉଟେ ଛୋଟ ପତଳା ଲେୟାରଟା ଗୋଟେ ଅଛି, ହଁ କି ନାଇଁ? ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଇପିଗ୍ଲଟିସ୍ ବୋଲି କୁହାଯାଏ, ଇପିଗ୍ଲଟସ୍। ତ ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଇପିଗ୍ଲଟସ୍ କ'ଣ କରେ ନା ଇଏ ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରହେ। କ'ଣ ହେଉଛି? ଖାଦ୍ୟ ଯେତେବେଳେ ଆମେ ଗିଳୁଛେ ସେତେବେଳକୁ ଆମର ପବନ ଯେଉଁ ଫୁସଫୁସକୁ ଯିବା କବାଟଟା କ'ଣ ହେଉଛି? ବନ୍ଦ ରହୁଛି। କାହିଁକି ନା ଯଦି ଖାଦ୍ୟଟା ଭୁଲ ଭାଲ ଯଦି ଫୁସଫୁସ ଆଡ଼କୁ ଗଲା ତ ବାହାରିବାଟା ମୁସ୍କିଲ ହେଇଯିବ। କିନ୍ତୁ ଯଦି ପାକସ୍ଥଳ ଆଡ଼କୁ ଯଦି ଗୋଟେ ଦୁଇଟା ଟିକେ ଯଦି ପବନ ଗଲା, ସେ ଆମର ହାକୁଡ଼ି ମାଧ୍ୟମରେ ପଳେଇ ଆସିବ। ଏଇଠୁ ଆଉ ଗୋଟେ ମୁଁ ଟିକେ କନଫର୍ମ ପାଇଁ କହିବି ଯେ ଯେତେବେଳେ ଆମେ ଗୋଟେ ନର୍ମାଲ ଏମିତି ଅଛେ, ତ ସେତେବେଳକୁ ଯଦି ଆମେ ନିଶ୍ୱାସ ସରି ପ୍ରଶ୍ୱାସ ନେଉଛେ, ଆମର କିଛି ଯେଉଁ ଗଳାର କିଛି ପୋଜିସନ୍ କିଛି ବଦଳିବ ନାହିଁ। ତାମାନେ ସେତେବେଳକୁ ଆମର ଅଧିଜିହ୍ୱା ଇଏ କ'ଣ କରୁଛି, ଇପିଗ୍ଲଟସଟା କନଷ୍ଟାଣ୍ଟ ଥାଉଛି ଯେତେବେଳେ ଆମେ ପ୍ରଶ୍ୱାସ ନେଉଛେ। କିନ୍ତୁ ଲକ୍ଷ୍ୟ କରିଥିବ, ଗଳାରେ ହାତ ଦେଇକି ଦେଖିବେ ଯେ ଯେତେବେଳେ ଆମେ ଖାଦ୍ୟ ଗିଳୁଛୁ କିମ୍ବା ଟିକେ ଲାଳ ବି ଗିଳୁଛୁ, ସେତେବେଳକୁ ଆମର ଏ ଗଳାଟା କ'ଣ କରୁଛି ନା ଟିକେ ଉପରକୁ ଉଠିଯାଏ। କିନ୍ତୁ ହାୱା ନେଲା ବେଳକୁ କିଛି ମ୍ୟାଟର ନାହିଁ, ଖାଦ୍ୟ ଗିଳିଲା ବେଳକୁ ହିଁ ଜଷ୍ଟ ଟିକେ ହଲେ। କାହିଁକି? କାହିଁକିନା ଯେତେବେଳେ ଆମର ଖାଦ୍ୟ ଗିଳୁଛୁ ସେ ଟାଇମ୍ରେ ସିଏ କ'ଣ ନା ଆମର ଏ ଯେଉଁ ପାକସ୍ଥଳୀର ଦୁଆରକୁ, ସରି ହଁ, ଏ ଯେଉଁ ଫୁସଫୁସର ଦୁଆରକୁ ସିଏ କ'ଣ କରେ ନା ବନ୍ଦ କରିଦିଏ, ହଁ କି ନାହିଁ? ଆମର କ'ଣ ନା ସେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରୁହେ। ଯଦି ସେ ଲାଳଟା ଯଦି ଫୁସଫୁସକୁ ଗଲା ତ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ସିଏ ଲାଳ ଗିଳିଲା ବେଳକୁ ନହେଲେ ଖାଦ୍ୟ ଗିଳିଲା ବେଳକୁ ଆମ ଶ୍ୱାସନଳୀକୁ ବନ୍ଦ କରିଦିଏ। କ୍ଲିୟର ହେଲା ନା? ତ ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରେ, କିନ୍ତୁ ହାୱାଟା ଅମ୍ଳଜାନଟା ଉଭୟ ମାନେ ପାକସ୍ଥଳୀକୁ ଆଡ଼କୁ ମଧ୍ୟ ଟିକେ ଟିକେ ଯାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ହାକୁଡ଼ି ମାଧ୍ୟମରେ ପରେ ବାହାରିକି ଆସିପାରୁଛି। କିନ୍ତୁ ଖାଦ୍ୟ ଯଦି ପାକ ମାନେ ଫୁସଫୁସକୁ ଗଲା, ସରିଗଲା କଥା। ତ ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳକୁ ଗତି କରିଛି ଏବଂ ମଧ୍ୟଛନ୍ଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ଘଟଣା କ'ଣ ହେଉଛି ଆମେ ଦେଖ, ମଧ୍ୟଛନ୍ଦା ଆମେ କାହା କହୁଛେ? ମଧ୍ୟଛନ୍ଦା ଚିତ୍ର, ହଁ, ଏଇଟା ମଧ୍ୟଛନ୍ଦାର ଚିତ୍ର ଦେଇନାହିଁ କି ଲେଖି ନାହିଁ ସେ। ଏଇଠି କ'ଣ କର ନାଇଁ ଦେଇଛି। ଏଇ ଯୋଉ ଏରିଆ ଅଛି ଆମର, ହଁ କି ନି, ଯୋଉ ତା ତଳକୁ ଆମର ଯୋଉ ଖାଲି ଯୋଉ ମାଂସଳ ଏରିଆ ଗୁଡ଼ା ଅଛି, ମନେକର ଭାବନ୍ତୁ ଆମର ଅଣ୍ଟା ଏତିକି, ତ ଯୋଉ ଏ ପର୍ଯ୍ୟନ୍ତ ଆମର କ'ଣ ଅଛି? ଷ୍ଟର୍ନମ୍ ଗୁଡ଼ାକ ହାଡ଼ ଯାକ ଅଛି, ଏବଂ ଏଇଠି କ'ଣ ଆମର ସରିଛି। ତ ଏଇ ଯୋଉ ସରିଛି ତାକୁ ଆମେ କ'ଣ କହୁଛେ? ମଧ୍ୟ ଛନ୍ଦା ବୋଲିକିନା କହୁଛେ। ଏବଂ ଇଏ ଯୋଉ ଆମର କ'ଣ ଏ ଯୋଉ ଏ ନଳଟା ଆସୁଛି, ସରି, ଗ୍ରାସ ନଳୀ ଯୋଉ ଆସୁଛି, ଇଏ କ'ଣ ନା ତଳକୁ ଲମ୍ବିଛି ଏବଂ ମଧ୍ୟ ଛନ୍ଦାକୁ କ୍ରସ୍ କରିକି ପାକସ୍ଥଳୀ ଆଡ଼କୁ ଖୋଲିଛି। ବୁଝିହେଲା ବୋଧେ? ସରିଗଲା ବୋଧେ ଏତିକି। ଏବେ ପଢ଼ିବା କ'ଣ ପାକସ୍ଥଳୀ, ମାନେ ଗ୍ରାସ ନଳୀ ସରିଗଲା, ପାକସ୍ଥଳୀ। ଏବେ ପାକସ୍ଥଳୀ କମନ ଆମେ ଛୋଟବେଳୁ ଜାଣିଛେ ନାଇଁ କି? ଆଚ୍ଛା, ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଆମ ଶରୀରର ଜଷ୍ଟ ଲେଫ୍ଟ ସାଇଡ୍ କିଏ ଅଛି ନା ପାକସ୍ଥଳୀ ଅଛି। ଏବଂ ଏହାର ଉପରିଭାଗ ଚଉଡ଼ା ଏବଂ ତଳ ଅଂଶ କମ୍ ଓସାରିଆ। ଉପର ଏରିଆ ଟିକେ ଚଉଡ଼ା ଆଉ ତଳର କମ୍ ଓସାର। ଦେଖ ସେ କ'ଣ କହୁଛି, ତଳ ଆଡ଼କୁ ଟିକେ ଓସାର ହେଉଛି କିନ୍ତୁ ଉପର ଆଡ଼କୁ ଟିକେ ଚଉଡ଼ା ହେଇଛି, ହଁ କି ନାଇଁ? ସତ କଥା କହୁଛି ସେ, ତଳ ଆଡ଼କୁ ସରୁ, ଉପର ଆଡ଼କୁ ଟିକେ ଚଉଡ଼ା। ଉପର ଅଂଶ ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ମାନେ MCQ ବା ଛୋଟ ବିଟ୍ କ୍ୱେଶ୍ଚିନ୍ରେ ପଚାରିବ ଯେ ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? କାହିଁକି କ'ଣ କୁହାଯାଏ? ଷ୍ଟମାକ୍। କିନ୍ତୁ ହୃତ୍ପିଣ୍ଡ ପାଖକୁ ବା ହୃତ୍ପିଣ୍ଡ ଆଡ଼କୁ ଥିବା ତାକୁ କାର୍ଡ଼ିଆକ୍ ଷ୍ଟମାକ୍ ବୋଲି କୁହାଯାଏ। କାହିଁକି କାର୍ଡ଼ିଆକ୍ କାହିଁକି କୁହାଗଲା ଯେ ହୃତ୍ପିଣ୍ଡରେ ଯେଉଁ ମାଂସପେଶୀ ମାନେ ଅଛନ୍ତି, ସେଇ ମାଂସପେଶୀକୁ କାର୍ଡ଼ିଆକ୍ ମସଲ୍ ବୋଲି କୁହାଯାଏ। କାହିଁକି ନା ଏମାନେ ଏତେ ଅନବରତ କାମ କରନ୍ତି, କେବେ ଥକନ୍ତି ନାହିଁ। ତମେ ମରିଗଲେ ବା ସେଗୁଡ଼ାକ ଥକିଲେ ଅର୍ଥ ମଣିଷ ମରିଗଲା। ଆମେ ଜନ୍ମ ହେବା ଆଗଠୁ ହୃତ୍ପିଣ୍ଡର ସେ କାର୍ଡ଼ିଆକ୍ ମସଲ୍ କାମ କରୁଛନ୍ତି, ଏବେ ବି କରୁଛନ୍ତି, କରିବେ। ଆଉ ମଲେ ମାନେ ସେମାନେ ଯଦି ରହିବ, ଆମେ ମରିବା। ଠିକ୍ ଅଛି। ହୃତ୍ପିଣ୍ଡର ମସଲ୍ ମାନଙ୍କୁ ଆମେ କାର୍ଡ଼ିଆକ୍ ମସଲ୍ କହୁଛୁ। ସେଥିପାଇଁ ସେ ଫୁସଫୁସର ଯେଉଁ ଅଂଶ ହୃତ୍ପିଣ୍ଡ ଆଡ଼କୁ ଢଳିକି ଅଛି, ସେଥିପାଇଁ ସେଇ ହୃତ୍ପିଣ୍ଡର ସେଇ ସ୍ଥାନକୁ ଆମେ କାର୍ଡ଼ିଆକ୍ ଷ୍ଟମାକ୍ ବୋଲି କହୁଛେ ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍ ବୋଲି କହୁଛେ। ତାପରେ ପାଇଲୋରିକ୍ ଷ୍ଟମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଘଟଣା କ'ଣ ହେଉଛି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଏରିଆ ତ କାର୍ଡ଼ିଆକ୍ ଷ୍ଟମାକ୍ ଏ ଯୋଉ କହିଲା, ହଁ କି? ଆଉ ତଳକୁ ଯୋଉ ତଳ ଏରିଆ ହେଲା, ତାକୁ ଆମେ କ'ଣ କହୁଛେ? ପାଇଲୋରିକ୍ ଷ୍ଟମାକ୍ କହୁଛେ। ଏବଂ ୟା ପରେ ଏଇଠି ଯୋଉ ଆମର ସରିଛି, ଗ୍ରହଣୀ ଯୋଉଟା ଆରମ୍ଭ ହେଇଛି, ଏଇଟା ଗୋଟେ କ'ଣ ନା ଗୋଟେ ମୁଦ୍ରିକା ଭଳିଆ, ଜଷ୍ଟ ଟିକେ ଆମର ଏମିତି ଆସିନାହିଁ କି, ଏମିତି ସେ ଏମିତି ଟିକେ ହେଇଛି ଟୋଟାଲି। ଠିକ ଅଛି, ଏମିତି ଆସିଛି। ଯୋଉ ଏଇ ଏରିଆକୁ, ଏଇଟା ପାକସ୍ଥଳୀ ଭାବନ୍ତୁ, ଏଇଟା ପାକସ୍ଥଳୀ, ପାକସ୍ଥଳୀରୁ ଏଇ ଏରିଆକୁ ଆମେ କ'ଣ କହୁଛେ ନା ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କହୁଛେ। ଗୋଟେ ମୁଦି ଆକାରର ଗୋଟେ ଅଛି। କ'ଣ ପାଇଁ ନା ଏ ଖାଦ୍ୟକୁ ଯିବାରେ ରଖିବ ସିଏ। କୁଆଡ଼େ ଗଲା? ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହାର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଘଟଣା କ'ଣ ହେଉଛି ନା ମୁଁ କହୁଥିଲି ଯେ ଖାଦ୍ୟକୁ ରଖିବ ଇଏ କିଏ ମାନେ ପାଇଲୋରିକ୍ ସ୍ଫିଙ୍କ୍ଟର। ତ ଯେତେବେଳେ ଇଏ ସଂକୋଚନ ପ୍ରସାରଣ ବା କମ୍ ବେଶୀ କମ୍ ବେଶୀ ହେବ, ତା ଫଳରେ କ'ଣ ହେଉଛି ନା ଆମର ପାକସ୍ଥଳୀରେ ଥିବା ଖାଦ୍ୟ ଗୁଡ଼ାକ ବା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ଆମେ ପାଟି ଦ୍ୱାରା ଯେତିକି ହଜମ କରିକି ଖାଦ୍ୟ ପାଟିକୁ ଆସିଥିବ, ସରି, ପାକସ୍ଥଳୀକୁ ଆଇଥିବ, ସେଇ ଖାଦ୍ୟ କ'ଣ ଆମର ଏଇ ପାଇଲୋରିକ୍ ସ୍ଫିଙ୍କ୍ଟର ଦେଇକି ଟିକେ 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 କରିକି ଗ୍ରହଣୀ ଆଡ଼କୁ ପ୍ରବେଶ କରିବ। ଠିକ ଅଛି। ସରିଗଲା। ତାପରେ ଆସିବ କ'ଣ? କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର, ଗ୍ରହଣୀର ପରେ ପରେ ନାଇଁ କି? ତ କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କିଏ? କ୍ଷୁଦ୍ରାନ୍ତ୍ର ପାକସ୍ଥଳୀଠୁ ବୃହଦନ୍ତ୍ର ପର୍ଯ୍ୟନ୍ତ ବୋଲେ ଆସିଲା ଆମର କ'ଣ ଇଏ ପାକସ୍ଥଳୀ, ତାପରେ ଆସିବ ଏମିତି ଯୋଉ ହେଇକି ଅଛି ଏଇଟା କ'ଣ ଆମର କ୍ଷୁଦ୍ରାନ୍ତ। ତାପରେ ଏଇ ବାଲା ଯୋଉ ଆସିବ ଆମର ଏମିତି ବାଲା ଯୋଉ ଆସିବ, ଇଏ କ'ଣ ବୃହଦନ୍ତ୍ର କି ନାଇଁ? ତ ଇଏ କ'ଣ ହେଇଛି ନା ଏପଟ ଆସିକି ଏଠି ବୃହଦନ୍ତ୍ରରେ ଏଠି ଯୋଡ଼ି ହେଇକି ଅଛି। ତ ଇଏ କ'ଣ କହିବା କଥା ନା କ୍ଷୁଦ୍ରାନ୍ତ ପାକସ୍ଥଳୀଠୁ ଏଠୁ ଆସିକି କ'ଣ ଆମର ଏଇଠି ଯୋଉ ଜଏଣ୍ଟ ହେଇଛି, ୟାକୁ ଆମେ କ'ଣ କହୁଛେ ନା କ୍ଷୁଦ୍ରାନ୍ତ୍ର ବୋଲି କହୁଛେ। ଚାରିଟା ପାର୍ଟ କୁଆଡ଼େ ଗଲା? ଏହା ଗ୍ରହଣୀ, ଜେଜୁନମ ଏବଂ ଇଲିୟମକୁ ନେଇ ଗଠିତ। କିଏ? କ୍ଷୁଦ୍ରାନ୍ତର ତିନି ତିନିଟି ଅଂଶ ଅଛି। ଗୋଟିଏ ଗ୍ରହଣୀ ପାକସ୍ଥଳୀ ଲାଗିକି ଯିଏ ଅଛି, ଏବଂ ଜେଜୁନମ ତାର ମଝି ପାର୍ଟକୁ କହୁଛେ, ଏବଂ ଇଲିୟମ କାହା କହୁଛେ ନା ଯିଏ ବୃହଦନ୍ତ୍ର ସହିତ ଲାଗିକି ଅଛି ତାକୁ ଆମେ କ'ଣ କହୁଛେ? ଇଲିୟମ ବୋଲି କହୁଛେ। ଠିକ ଅଛି। ମାନେ କ୍ଷୁଦ୍ରାନ୍ତ ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ ସେମିତି ଆମର ବୃହଦନ୍ତ୍ରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସିକମ, ଗୋଟେ କଲନ, ଆଉ ଗୋଟେ ମଳାଶୟ, ଆଉ ଶେଷକୁ ମଳଦ୍ୱାର, ନୁହଁ କି? ତାପରେ ଆସିବା କ'ଣ? କ୍ଷୁଦ୍ରାନ୍ତର ଶେଷ ଇଲିୟମ ଓ ବୃହଦନ୍ତ୍ରର ଆରମ୍ଭ ସିକମର ସଂଯୋଗ ଫଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଘଟଣା କ'ଣ ହେଉଛି? ଆପେଣ୍ଡିକ୍ସ, ହଁ, ଏ ଦେଖନ୍ତୁ ଇଏ କ'ଣ କହୁଛି ଆମର ଯେତେବେଳେ ଆମର କ୍ଷୁଦ୍ରାନ୍ତର ଶେଷ, ହଁ କି ନାଇଁ, କ୍ଷୁଦ୍ରାନ୍ତର ଶେଷ ଏବଂ ବୃହଦନ୍ତ୍ରର ଆରମ୍ଭରେ ଯୋଉ ବା ତାର ଯୋଉ ସଂଯୋଗ ଫଳରେ କ'ଣ ହେଇଛି ଆମର ଏଇଟା ଆପେଣ୍ଡିକ୍ସ ଅଛି, ଆପେଣ୍ଡିକ୍ସ, ହଁ କି ନାଇଁ? ଏଟାକୁ କହୁଛେ ଏବେ ନା ଇଏ ଗୋଟେ ତାର କିଛି କାମ ନାମ ନାହିଁ ବା ସେ ଅବଶେଷାଙ୍ଗ କିଛି କାମ ସେ କରେନି। ତ ଆଗରେ ଦେଖାଯାଉଥିଲା, ଏବେ ମଣିଷମାନଙ୍କର ଫିଜିଓଲୋଜି ଏବେ ବହୁତ ବଦଳି ବଦଳି ଯାଉଛି। ତ କେତେ ବର୍ଷ ପରେ ଏ ଆପେଣ୍ଡିକ୍ସ ଆଉ ରହିବ ନାହିଁ ବୋଲିକି ସାଇଣ୍ଟିଷ୍ଟ ମାନେ କହିବା କଥା। ଠିକ ଅଛି।
ଛାଡ଼, ଏ ସିଲାବସ୍ରେ ଏତିକି ଦେଇନାହିଁ। ଆପେଣ୍ଡିକ୍ସ ରହିଛି। ଶୁଣ, ଏମସିକ୍ୟୁରେ ପଚାରିବ ଯେ ଆପେଣ୍ଡିକ୍ସର ଅବସ୍ଥିତି କେଉଁଠି ଅଛି, କ'ଣ କହିବ ନା କ୍ଷୁଦ୍ରାନ୍ତର ଇଲିୟମ ଏବଂ ବୃହଦନ୍ତର ଆରମ୍ଭ ସିକମର ସଂଯୋଗ ସ୍ଥଳରେ ଗୋଟେ କ'ଣ ଅଛି? ଆପେଣ୍ଡିକ୍ସ ଅଛି। ଏଇଟା କ'ଣ ନା ଗୋଟେ ଅବଶେଷାଙ୍ଗ, ଏହାର କାମ କିଛି ନାହିଁ। ତ ପାକ ଗ୍ରନ୍ଥି ଏବେ ଦେଖ, ସରିଗଲା ଆମର କ'ଣ ନା ପର୍ଯ୍ୟନ୍ତ ମଳଦ୍ୱାର ପର୍ଯ୍ୟନ୍ତ ଗଲେ କମ୍ ସେ କମ୍। ଏବେ ପଢ଼ିବା କ'ଣ ନା ଗ୍ରନ୍ଥି, କେଉଁ କେଉଁ ଗ୍ଲାଣ୍ଡ ମାନେ ଅଛନ୍ତି ଏବଂ ଏଇଠୁ କେଉଁ କେଉଁ ହରମୋନ୍ ସିକ୍ରେଟ୍ ହେଉଛି ନା କେଉଁ କେଉଁ କ'ଣ ସବୁ ସିକ୍ରେଟ୍ ହେଉଛି, ଯାହାଫଳରେ ଆମର କ'ଣ ଖାଦ୍ୟଟା ହଜମ ହେବାରେ ସାହାଯ୍ୟ କରୁଛି। ଠିକ୍ ଅଛି। ତ ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକ ନଳୀ ମଧ୍ୟରେ ଅନେକ ଗୁଡ଼ିକ ପାକ ଗ୍ରନ୍ଥି ଗୁଡ଼ାକ ଅଛନ୍ତି, ଯଥା ଲାଳ ଗ୍ରନ୍ଥି, ଯେଉଁ ଗ୍ରନ୍ଥିରୁ ଲାଳଟା ଆସୁଛି। ଏ ଲାଳ କ'ଣ କରୁଛି? ଆମ ଖାଦ୍ୟ ହଜମ ହେବାରେ ବହୁତ ଇମ୍ପୋର୍ଟାଣ୍ଟ ମାନେ ଭୂମିକା ନିଭାଉଛି। ଆମେ ଯଦି ପାଣି ପିଇବା ଭୁଲିଗଲେ ୟା ଯଦି କମିଗଲା, ତ ଏଇ ଲାଳ ଦ୍ୱାରା ସେ ମେଣ୍ଟେନାନ୍ସ ହେଇଯାଉଛି ହଜମ ହେବା ପ୍ରକ୍ରିୟାଟା। ତ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଦେଖନ୍ତୁ, ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ମଣିଷର ବୋଲେ କେତେ? ତିନି ଯୋଡ଼ା। ତିନି ଯୋଡ଼ା ବୋଲେ କ'ଣ? ୱାନ୍ ଏକ ଯୋଡ଼ା ଇକ୍ୱାଲ୍ ଟୁ ଦୁଇଟା। ତ ତିନି ଯୋଡ଼ା ଇକ୍ୱାଲ୍ ଟୁ କ'ଣ? ଛଅଟା, ହଁ କି ନାହିଁ? ୱାନ୍ ପେୟାର ବୋଲେ କ'ଣ ଦୁଇଟାକୁ ବୁଝେଇବ କି ନାହିଁ? ତ ତିନି ପେୟାର ଅଛନ୍ତି। ତ ଏଥିରୁ କ'ଣ ହୁଏ ନା ଲାଳ କ୍ଷରିତ ହୁଏ। କେଉଁଠୁ? ଲାଳ ଗ୍ରନ୍ଥିରୁ କ'ଣ ଆସେ ନା ଲାଳ ତିଆରି ହୁଏ। ତ ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଆଉ ଗୋଟେ କଥା ମୁଁ କହିବି ଯେ ଆମ ଶରୀରରେ ଯେତିକି ସବୁ ବାୟବୀୟ ଅଂଶ ମାନେ କାର୍ଯ୍ୟ ଗୁଡ଼ାକ ଚାଲୁଛି, ସବୁ କ'ଣ ନା ଆମର ଏନଜାଇମ୍ ମାନଙ୍କ ଦ୍ୱାରା ହେଉଛି। ଖାଲି ଲାଳ ବାହାରିଲେ କିଛି କାମ ହୁଅନ୍ତା ନାହିଁ ଯଦି ସେଇଠି ଟାୟାଲିନ୍ ନାମକ ଏନଜାଇମ୍ ନଥାନ୍ତା। ଠିକ୍ ଅଛି। ତ ଲାଳର କେଉଁ ଏନଜାଇମ୍ ରହିଛି ନା ଅଟୋମେଟିକ୍ ଟାୟାଲିନ୍ ଏନଜାଇମ୍। ଏଇଠୁ ଆମର ଦୁଇ ପ୍ରକାର କୋଶ୍ଚିନ୍ ଆସୁଛି, ଦୁଇଟା କୋଶ୍ଚିନ୍ ଆସିପାରେ। ତ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ଆଉ କ'ଣ କେଉଁ ଏନଜାଇମ୍ ରହିଛି କୋଉଠି ଲାଳ ଗ୍ରନ୍ଥିରେ, ରାଇଟ୍। ତ ଏହା ଶ୍ୱେତସାର ଖାଦ୍ୟକୁ ହଜମ କରେ। କିଏ? ଟାୟାଲିନ୍, ହଁ କି ନାହିଁ? ବା ଟାୟାଲିନ୍ ନାମକ ଏନଜାଇମ୍ କୋଉ କ'ଣ କରେ ନା ଶ୍ୱେତସାର ଖାଦ୍ୟକୁ ହଜମ କରେ। ଏଇଟା ଗୋଟେ ସରିଗଲା। ତାପରେ ଆସିବ କ'ଣ? ଜଠର ଗ୍ରନ୍ଥି। ଆଚ୍ଛା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଜଠର ଗ୍ରନ୍ଥିରୁ। ତ ଏଥିରେ HCl ସହିତ ପେପସିନ୍ ଏବଂ ଲାଇପେଜ୍ ଏନଜାଇମ୍ ରହିଛି। କୋଉଠି? ଜଠର ଗ୍ରନ୍ଥିରେ। ଏଇଟା MCQ ଗୁଡ଼ାକ ବହୁତ ଆସିବ ଏଇଠୁ, MCQ ଗୁଡ଼ାକ। ଠିକ ଅଛି। ଆଉ ଆସିବ କ'ଣ? ଯକୃତ, କଲିଜା ଯାହାକୁ ଆମେ କହୁଛେ। ତ ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ, ସବୁଠୁ ବଡ଼ ଗ୍ଲାଣ୍ଡ କି ଆମର ଯକୃତ, ଯିଏକି ନିଜେ ନିଜେ ରିପେୟାର ହେଇପାରେ ଇଏ। ଠିକ ଅଛି। ଏହା ଖାଦ୍ୟନଳୀ ବାହାରେ ରହିଛି। ଆକ୍ଚୁଆଲି ଖାଦ୍ୟନଳୀ କ'ଣ କହୁଛେ? ଆମର ଯେଉଁ କେନାଲକୁ ଖାଦ୍ୟନଳୀ କହୁଛେ, ଏଇଟା ପାକସ୍ଥଳୀ। ଠିକ ଅଛି। ତାପରେ ଆସିବ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ତ ଇଏ କ'ଣ ହେଉଛି ଆମର ନା ଏଇଠି ଥାଏ ଆମର କିଏ ନା ଲିଭରଟା ଖାଦ୍ୟନଳୀର ବାହାର ପଟେ ଥାଏ। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତରସ ବା ପିତ୍ତରସ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଘଟଣା କ'ଣ ହେଉଛି ନା ଖାଦ୍ୟରେ ଆମର କ'ଣ ନା ଖାଦ୍ୟ ଇଏ ଲିଭର କ'ଣ କରେ ନା ପିତ୍ତରସ ଖାଦ୍ୟକୁ ଯୋଗାଏ, ହଁ କି ନାହିଁ? ଆଉ ଏଇଟା ଗ୍ରହଣୀ ମଧ୍ୟ ଦେଇକି ଆମର କ'ଣ ଖାଦ୍ୟରେ ମିଶେ। ଠିକ ଅଛି। ଆସିବ ପାନକ୍ରିଆଜ, ଅଗ୍ନାଶୟ ରସ, ଅଗ୍ନାଶୟରୁ ଅଗ୍ନାଶୟ ରସ। ଏହା ଏକ ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି କାହିଁକି କୁହାଗଲା ନା ଏଥିରୁ ଉଭୟ ଏନଜାଇମ୍ ଏବଂ ହରମୋନ କ୍ଷରିତ ହୁଏ ବୋଲି। ଆଉ ଇଏ ମଧ୍ୟ କ'ଣ ନା ଖାଦ୍ୟନଳୀର ବାହାରେ ଅଛି, ଯେମିତି ଆମର ଯକୃତ ଥିଲା। ଠିକ ଅଛି। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ସବୁ ରହନ୍ତି। ଘଟଣା କ'ଣ ହେଉଛି ଦେଖ, ସେ ଇଏ କହିଲା ଅଗ୍ନାଶୟରୁ କ'ଣ ଆସିବ? ଅଗ୍ନାଶୟ ରସ। ଏବଂ ସେଇ ରସରେ କେଉଁ କେଉଁମାନେ ଥାଆନ୍ତି, କେଉଁ କେଉଁ ଏନଜାଇମ୍ ମାନେ ରହନ୍ତି ନା amylase enzyme, lipase enzyme, protease, ଏମାନେ ଗୋଟେ ଗୋଟେ ଏନଜାଇମ୍ ଅଛନ୍ତି। ଆଉ ଏମାନେ କ'ଣ କରନ୍ତି ନା ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ସରି, ହଁ, ଏମାନେ ସବୁ ଖାଦ୍ୟକୁ ହଜମ କରିବା ପ୍ରକାର ଏନଜାଇମ୍, ମାନେ ଖାଦ୍ୟକୁ ହଜମ କରିବା ଏନଜାଇମ୍ ଗୁଡ଼ାକ ଅଛନ୍ତି। ଆଉ ଏ ସବୁ ଏନଜାଇମ୍ ଗୁଡ଼ାକ କ'ଣ ନା ଏନଜାଇମ୍ ଗ୍ରହଣୀ ଦେଇକି ଖାଦ୍ୟରେ ମିଶନ୍ତି। ବୁଝିଲା କି? ଯେହେତୁ ଖାଦ୍ୟନଳୀର ବାହାରେ ଅଛି, ତ ଏମାନେ ସିକ୍ରେଟ୍ ହେବେ କୋଉଠୁ? ସିଧା ଗ୍ରହଣୀକୁ ସିକ୍ରେଟ୍ ହେବେ। ଆନ୍ତ୍ରିକ ଗ୍ରନ୍ଥି କ'ଣ ନା କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ଆନ୍ତ୍ରିକ ଗ୍ରନ୍ଥି। ଆଚ୍ଛା, ବେଳେବେଳେ ଏମିତି 3 ମାର୍କ ପଚାରି ଦିଏ ଯେ ମଣିଷର ପାକ ଗ୍ରନ୍ଥି ମାନଙ୍କର ନାମ ଉଲ୍ଲେଖ କର। ଠିକ ଅଛି। ଆଉ ପରେ ଆସିବ କ'ଣ ନା ପାଚନ କ୍ରିୟା।
ଆଚ୍ଛା, ଯେତେବେଳେ ଆମର ଖାଦ୍ୟ ଖାଉଛେ, ଖାଦ୍ୟରୁ କ'ଣ ହେଉଛି ନା ଏ ଯେଉଁ ଗ୍ରନ୍ଥି ଗୁଡ଼ାକରୁ ବିଭିନ୍ନ ଏନଜାଇମ୍ ମାନେ ସବୁ ମିଶୁଛନ୍ତି। ତାପରେ ମିଶିଲା ପରେ ଖାଦ୍ୟର କ'ଣ ହେଉଛି ନା ହଜମ ହେବା ପ୍ରକ୍ରିୟା ଆରମ୍ଭ ହେଇଯାଉଛି। ଦେଖନ୍ତୁ, ପଚନ କ୍ରିୟା ବା ଡାଇଜେସନ୍ କେମିତି ହେଉଛି। ତ ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ ଓ ଜଳ ରହିଥାଏ। ତ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ଘଟଣା କେଉଁ କେଉଁ ମାନେ ନା ଭିଟାମିନ୍, ଧାତବ ଲବଣ ଆଉ ଜଳ, ଏମାନେ ଆଗରୁ ହିଁ ଛୋଟ ଛୋଟ ଗୁଡ଼ାକ, ହଁ କି ନାହିଁ? ସେଥିପାଇଁ ଏମାନଙ୍କୁ ହଜମ ହେବାକୁ ସମୟ ଲାଗେ ନାହିଁ ବା ବିନା ହଜମରେ ଏମାନଙ୍କୁ କୋଷ ନିଜ ଶରୀର ଭିତରକୁ ସେ ନେଇଯାଇପାରେ। କିନ୍ତୁ ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ଏମାନେ ହେଉଛନ୍ତି ବଡ଼ ବଡ଼ କମ୍ପ୍ଲେକ୍ସ ଫୁଡ଼ ଗୁଡ଼ାକ, ତ ଜଟିଳ ଖାଦ୍ୟ ଗୁଡ଼ାକ। ସେଥିପାଇଁ ଅଣୁଗୁଡ଼ିକ ବୃହଦକାର ହୋଇଥିବାରୁ, ମାନେ ଏମାନଙ୍କର ଅଣୁ ବଡ଼ ବଡ଼ ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ବୁଝିଲା ନା ନାହିଁ? ତ ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଘଟଣା କ'ଣ ହେଉଛି ନା ଭିଟାମିନ୍, ଧାତବ ଲବଣ, ଜଳ ଏମାନେ ତ ଅଣୁ ଗୁଡ଼ିକ ଛୋଟ ଛୋଟ, କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏ ଖାଦ୍ୟର ଅଣୁ ଗୁଡ଼ାକ ବହୁତ ବଡ଼ ବଡ଼। ଆଉ ଏତେ ବଡ଼ ଅଣୁ ଗୁଡ଼ାକକୁ ଆମ କୋଷ ଗୁଡ଼ାକ ଡାଇରେକ୍ଟ ଗ୍ରହଣ କରିପାରେ ନାହିଁ। ସେଥିପାଇଁ ସେମାନଙ୍କୁ ଆଗ କ'ଣ ନା ହଜମ କରେ ତା, ହଁ କି ନାହିଁ? ତ ଏବେ ଦେଖନ୍ତୁ, ଏ ଟେବୁଲଟା ସେ ଦେଇଛି, ଆଗ ଟେବୁଲକୁ ବୁଝିବା, ହଁ କି ନାହିଁ? ଦେଖନ୍ତୁ, ମନେକର କ'ଣ କଲା ସେ ଜଟିଳ ଖାଦ୍ୟ କିଏ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏମାନଙ୍କୁ ଆଗ ହଜମ ହେବା ଦରକାର। ତ ଏମାନଙ୍କୁ କେଉଁ କେଉଁ ଏନଜାଇମ୍ ମାନେ ଭାଙ୍ଗୁଛନ୍ତି ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ଅମାଇଲାଇଜ୍ ଭାଙ୍ଗେ, ଭାଙ୍ଗିକି କ'ଣ ନା ଗ୍ଲୁକୋଜ, ଫ୍ରୁକ୍ଟୋଜ ଏବଂ ଗାଲାକ୍ଟୋଜରେ ପରିଣତ କରେ। ଶ୍ୱେତସାର ଯଦି ଏଇ ଅବସ୍ଥାକୁ ଗଲା ତ କୋଷ ଆମର ତାକୁ ଗ୍ରହଣ କରିପାରିବ, ହଁ କି ନାହିଁ? ତ ଡାଇରେକ୍ଟ ଶ୍ୱେତସାରକୁ ଗ୍ରହଣ କରିପାରେ ନାହିଁ ଆମ କୋଷ। ସେଥିପାଇଁ ଏମାଇଲେଜ୍ ଏନଜାଇମ୍ ମାଧ୍ୟମରେ ଶ୍ୱେତସାରକୁ ଭାଙ୍ଗେ। ତାପରେ ସେଇଟା କ'ଣ ନା ଶ୍ୱେତସାରଟା ଯଦି ଯେତେବେଳେ ଏ ଅବସ୍ଥାକୁ ଯିବ ବା, ହଁ କି ନାହିଁ, ତ ତେବେ କୋଷ ଆମକୁ ଗ୍ରହଣ କରିବ। ଠିକ୍ ସେମିତି ଗୋଟେ ପୁଷ୍ଟିସାର କ'ଣ କରିବ ନା ପୁଷ୍ଟିସାରକୁ ଆମ କୋଷ ଗ୍ରହଣ କରିପାରିବ ନାହିଁ। ସେ ପ୍ରୋଟିଏଜ୍ ଏନଜାଇମ୍ ମାଧ୍ୟମରେ କ'ଣ କରିବ ନା ଏ ପୁଷ୍ଟିସାରକୁ ଏମିନୋ ଏସିଡ୍ରେ ପରିଣତ କରିବ, ହଁ କି ନାହିଁ? ତେବେ ଯାଇ ଆମ କୋଷ ୟାକୁ ପୁଷ୍ଟିସାରକୁ ଗ୍ରହଣ କରିବ। ପୁଷ୍ଟିସାରକୁ ଡାଇରେକ୍ଟ ଗ୍ରହଣ ନ କରିକି ସେ ଏମିନୋ ଏସିଡ୍ ମାଧ୍ୟମରେ ଗ୍ରହଣ କରିବ, ହଁ କି ନାହିଁ? ଠିକ୍ ସେମିତି ସ୍ନେହସାର ମଧ୍ୟ କ'ଣ ଆମର ବଡ଼ ଅଣୁଟା, ତ ୟାକୁ ଆମ କୋଷ ଗ୍ରହଣ କରିପାରେ ନାହିଁ ବୋଲିକି ଇଏ ଲାଇପେଜ୍ ଏନଜାଇମ୍ ମାଧ୍ୟମରେ ସ୍ନେହସାରକୁ ସରଳୀକୃତ କରିକି ଯେତେବେଳେ ଫ୍ୟାଟି ଏସିଡ୍ ୟା ଗ୍ଲିସେରଲରେ ପରିଣତ କରେ, ତେବେ ଯାଇ ଏଗୁଡ଼ାକକୁ ମାନେ ତାପରେ ଯେ ଖାଦ୍ୟକୁ ଗ୍ରହଣ କରେ। କାହିଁକି ନା ଆମ କୋଷ ଶ୍ୱେତସାରକୁ ଗ୍ରହଣ କରିପାରେ ନାହିଁ, କିନ୍ତୁ ଏମାନଙ୍କୁ ଗ୍ରହଣ କରିପାରେ। ପୁଷ୍ଟିସାରକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ, କିନ୍ତୁ ଏମିନୋ ଏସିଡ୍କୁ ଗ୍ରହଣ କରିପାରେ। କାହିଁକି ନା ଇଏ ଜଳ ଭଳିଆ ବହୁତ ସୂକ୍ଷ୍ମ ଅଣୁ ଗୁଡ଼ାକ, ଠିକ୍ ଅଛି? ତ ଏମାନଙ୍କୁ ଗ୍ରହଣ କରିପାରେ ନାହିଁ ବୋଲି ଏମାନଙ୍କ ଦେଇକି ଏଇଟା ବନାଏ କିଏ? ଆମର କୋଷ। ତାପରେ ଏଇଟା ହେଇଗଲା ପରେ କୋଷ ଅଟୋମେଟିକ୍ ଆମ ଖାଦ୍ୟକୁ ଗ୍ରହଣ କରେ, ଆଉ ଆମ ଆତ୍ମୀକରଣ ହେଲା ପରେ ଆରାମସେ ମାନେ ଖାଦ୍ୟକୁ ଆମ କୋଷ ଗ୍ରହଣ କରିପାରେ। ଠିକ୍ ଅଛି। ଏସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ବିଭିନ୍ନ କ'ଣ ଅଛନ୍ତି ଆମର ଏନଜାଇମ୍ ମାନଙ୍କ ସହିତ ମିଶିକି ବା ଏନଜାଇମ୍ ମାନେ ଏ ଖାଦ୍ୟ ଗୁଡ଼ାକକୁ ହଜମ କରିବାକୁ ସାହାଯ୍ୟ କରନ୍ତି, ତାପରେ ଆମ ରକ୍ତରେ ମିଶିବେ, ତାପରେ ସେମାନଙ୍କୁ ଆମେ ଆତ୍ମୀକରଣ ହେଲା ବୋଲିକିନା କହିବା। ତ ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ସାରଣୀ, ଏଇଟା ଯେଉଁ ଆମେ ଇଏ ଯେଉଁ ଟେବୁଲଟା ପଢ଼ିଲେ ସେଇଟାରେ ପ୍ରଦାନ କରାଯାଇଛି, ଆମେ ଆଗତର ପଢ଼ି ସାରିଛେ। ତ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା କ'ଣ? ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ବା କେମିତି କେମିତି ଖାଦ୍ୟ ହଜମ ହେଉଛି ଦେଖନ୍ତୁ। ଆଗ କ'ଣ କଲେ ନା ଖାଦ୍ୟ ଗ୍ରହଣ କଲେ, ଏଇଟା ଫାର୍ଷ୍ଟ ଷ୍ଟେଜ୍। ତାପରେ ମାନେ ପାକ କ୍ରିୟା, ଡାଇଜେସନ୍ ହେବାଟା, ତାର ଅବଶୋଷଣ। ଅବଶୋଷଣ ବୋଲେ କ'ଣ ନା ଖାଦ୍ୟ ହଜମ ହେଲା, ହଜମ ହେଲାରୁ ସେଇଠୁ କ'ଣ ନା ଛୋଟ ଛୋଟ ଅଣୁରେ ପରିଣତ ହେଲା ଆମ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତାପରେ ସେଇଟା କ'ଣ ନା କୋଷ ଦ୍ୱାରା ଗ୍ରହଣୀକୃତ ହେଲା, ହଁ କି ନାହିଁ? ତାରେ ଗ୍ରହଣ କଲା ପରେ କ'ଣ ସେଇଟା ରକ୍ତରେ ମିଶିଲା, ଆତ୍ମୀକରଣ ବୋଲି କୁହାଯାଏ ତାକୁ। ତାପରେ ଯେତେବେଳେ ଯେତିକି ଅଦରକାର ଜିନିଷ ଗୁଡ଼ାକ ରହିଲେ ସେଇଟା କ'ଣ ନା ଏଜେସନ୍ ହେଉଛି ବା ମଳତ୍ୟାଗ ହେଉଛି, ହଁ କି ନାହିଁ? ତ ଏଇଟା ହେଉଛି କ'ଣ ନା ଖାଦ୍ୟ ହଜମର ବିଭିନ୍ନ ଷ୍ଟେଜେସ୍ ଗୁଡ଼ାକ ସବୁ, ହଁ କି ନାହିଁ? ଏତିକି କ୍ଲିୟର? I Hope ଏଇ ଭିଡ଼ିଓଟି ନିହାତି ଭଲସେ ବୁଝା ପଡ଼ିଥିବେ। ଆଉ କ'ଣ ନା ଏଇଟା ଏତେ ବଢ଼ିଆ ଭିଡ଼ିଓଟା, କାହିଁକି ନା ଆମେ ସମସ୍ତେ ଜାଣିଛେ ଖାଦ୍ୟ ଖାଉଛୁ, କିନ୍ତୁ ଆମେ ଜାଣିନେ ଯେ ଖାଦ୍ୟ କେମିତି ଡାଇଜେଷ୍ଟ ହେଉଛି। ତ ଏ ଖାଦ୍ୟ ଆମର ହଜମ ହେଉଛି କେମିତି? ଆଉ ଗୋଟେ କଥା କ'ଣ ନା, ସେ ଖାଦ୍ୟ ହଜମ ହେଲା ପରେ ଆମକୁ କେମିତି ଶକ୍ତି ମିଳୁଛି, ସେଇଟା ତ ଆମେ ଏ ପାଠରେ ମିଳିବ ନାହିଁ, କାହିଁକିନା ଏ ପାଠଟା ଆମର ଏ ପାଠ ମାନେ ଏ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଶ୍ୱସନ ପାଠ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ସେୟାର ଗୋଟେ କରିଦେବେ, ଲାଇକ୍ ଗୋଟେ ହେଇଯାଉ। ତ ଆଉ ନିଜେ ଜାଣିଲେ ଖାଦ୍ୟ କେମିତି ହଜମ ହେଉଛି, ଆଉ ଅନ୍ୟମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି ତ ସେମାନଙ୍କୁ ଆପଣଙ୍କ ସାହାଯ୍ୟଟେ ବହୁତ କାମରେ ଆସିବ। ତ thank you A video ଦେଖିଥିବାରୁ, thank you, thank you so much.